ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ବାଜିଛି 7ଟା। ତ ଆପଣମାନଙ୍କୁ ପୁଣି ଥରେ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଠିକ୍, ଭଲରେ ଥାଆନ୍ତୁ ସେମିତି। ମୁଁ ଫ୍ରେଶ୍ ହେଇସାରିଛି, ଗାଧେଇବି, ବ୍ରସ୍ କରିବି ଆଉ ତାପରେ ଯିବା। ଜାଣିଛନ୍ତି ତ ଆପଣମାନେ କ'ଣ କାହିଁ, ବ୍ରେକଫାଷ୍ଟ କରିବା, ତାପରେ ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇସାରିଲିଣି ଆଉ ବର୍ତ୍ତମାନ ଯିବି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା ପାଇଁ ଯିବି। ଆଉ ସକାଳୁ ସକାଳୁ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିକି ପହଞ୍ଚିଲା, ତ କିଛି ସେୟାର କରିବି ଆପଣମାନଙ୍କ ସହିତ, ନିଶ୍ଚିତ ଭାବରେ ସେୟାର କରିବି। ଏବେ ଯାଉଛି ଖାଇବା ପାଇଁ। ଖାଇବା ଏବେ ସରିଗଲା, ବ୍ରେକଫାଷ୍ଟ ସରିଗଲା। ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଗଲି, ଏବେ ବାହାରିବା, ଡ୍ୟୁଟି ବାହାରିବା। ମୋ ରୁମମେଟ୍ କିଛି ବୁଝିପାରୁନାହାନ୍ତି, କାହିଁକିନା ସେ ସାଉଥ୍ ଇଣ୍ଡିଆନ୍, ତାଙ୍କ ଭାଷା ମୁଁ ବୁଝିପାରେନି। ହେଲା, ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ବାହାରି ସାରିଛି ଲଞ୍ଚ ପାଇଁ। ଲଞ୍ଚ ପାଇଁ ବାହାରି ସାରିଛି, ଏବେ ଯିବୁ ଖାଇବା ପାଇଁ। ଆଉ ପ୍ରୋବ୍ଲେମ୍ ଏବେ ହେଇଛି ଆମର ଏଠି, ମୁଁ ଯେଉଁ କହୁଥିଲି ନା, ମୁଁ ଯେଉଁ ଛୁଟି କଲି, କ'ଣ ପାଇଁ କ୍ୟାନସଲ୍ କଲି ଟିକେଟ୍, ମୁଁ ଆଜି କହିବି କ'ଣ ପାଇଁ ଟିକେଟ୍ କ୍ୟାନସଲ୍ କଲି, ପୁରା କ୍ଲିଅର୍ କଥା କହିବି। ପହଞ୍ଚିଗଲି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏବେ ଡ୍ୟୁଟିରୁ ବାହାରିଗଲି ଆଉ ଆଜି ଟିକେ ଜଲ୍ଦି ବାହାରିଲି। ପୁଣି ଥରେ ହସ୍ପିଟାଲ ଆସିଛୁ।
चलो बाबू महेश।
ତ ଫ୍ରେଣ୍ଡସ୍, ପହଞ୍ଚିଗଲୁ ରୁମ୍ରେ। ଆଜି ଆମର ହେବ ମାଛ। କ'ଣ ହେଇଛି ନା ଫ୍ରେଣ୍ଡସ୍, ଆଜି ମୁଁ ଅଫିସରୁ ଜଲ୍ଦି ପଳେଇ ଆସିଲି। ଆଜି ଆକ୍ଚୁଆଲି ବହୁତ ବିଜି ଥିଲି ଅଫିସରେ, ମନ୍ଥଲି ରିପୋର୍ଟ, କାହିଁକିନା ଜାନୁଆରୀ ଏଣ୍ଡିଙ୍ଗ ହେଇଗଲା, ମନ୍ଥଲି ରିପୋର୍ଟ ମୋତେ ବନେଇବାର ଥିଲା। ବନେଇକି ସବମିଟ୍ କରିଦେଲି, ଇମେଲ୍ କରିଦେଲି। ଦେନ୍ ଆମର ଯିଏ ଏଚ୍ଓରେ ଯିଏ ଇନଚାର୍ଜ ଅଛନ୍ତି, କିଛି କାରଣବଶତରୁ, କିଛି ପଲିଟିକ୍ସ କାରଣରୁ ସିଏ ଏବେ ବାହାରିଗଲେ, ମାନେ କମ୍ପାନୀରୁ ରିଜାଇନ୍ ଦେଇଦେଲେ। ତ ସେଥିପାଇଁ ମୁଁ କାଲି ବି କହୁଥିଲି ଯେ ମୁଁ ଟିକେଟ୍ କାଟିଥିଲି, ବଟ୍ ଯାଇପାରିଲିନି। ଏଇଥିପାଇଁ ହିଁ କହୁଛି ଯେ ମୋର ଇନଚାର୍ଜ ଏବେ ବର୍ତ୍ତମାନ ନାହାନ୍ତି, ସେମାନେ ଆସିବେ, ସେ ପୁଣି କମ୍ପାନୀରେ ଜଏନ୍ ହେବେ, ପୁଣି ଦେଖିବା ଛୁଟି ନେବି। କାହିଁ ଏବେ କେହି ନାହାନ୍ତି, ମୁଁ କାର୍ଟରେ ଛୁଟି ନେବି। ଗାଡ଼ି ଗଲା ପୁଣି ଥରେ ରିଟର୍ନ, ପୁଣି ପ୍ଲାଣ୍ଟ ଗଲା। ଫ୍ରେଣ୍ଡସ୍, ଆଜି ଆମର ମାଛ ଭଜା ହେଉଛି। ବଡ଼ ମାଛ ଆସିଥିଲା। ଏ ରୋଷେଇ କରିବାର ମାଷ୍ଟର ଦେଖନ୍ତୁ, ଏତେ ସୁନ୍ଦର ଇଏ ରୋଷେଇ କରନ୍ତି, ମାନେ ଏତେ ସୁନ୍ଦର ରୋଷେଇ କରନ୍ତି ତ ମାନେ ଆପଣଙ୍କୁ ଘର କଥା ବି ଆପଣ ଭୁଲିଯିବେ। ଇଏ ଏଇ ଟାଇପ୍ର ଲୋକ। ବହୁତ ଖୁସି, କାହିଁକି ନା ମାଛ ଜାଣିଥିବେ ତ, ଓଡ଼ିଶାରେ ମାଛ ନହେଲେ
उड़ीसा का ମାଛ ହଲେ।
ଇଏ ଆମର ଏମିତିଆ ଜଣେ ଲୋକ, ଖୁଆଇ ପିଆଇକି ଘରକୁ ଛାଡ଼ିବେନି ହେଲା। मतलब आप ऐसा खाना बनाएंगे, आदमी घर छुट्टी लेके नहीं जाएगा।
ये इमली है, ये इमली है।
ये ओनली फॉर साउथ इंडियन और ये only for North Indian, East Indian And West Indian.
सब। हाँ।
ତ ଫ୍ରେଣ୍ଡସ୍, ଏବେ 8:30 ହେଇଗଲା, ଯିବି ଖାଇବାକୁ। মাছের ঝোল, মাছের ঝোল আর ভাত। কি বলছেন? আপনি থাকবেন, আমি খেয়ে দিয়ে চলে আসবো। ମୁଁ ଖାଇକି ଆସୁଛି। ଡିନର୍ ସରିଛି ଆଉ ଆଜିର ଭିଡ଼ିଓରେ ବାସ୍ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଭାବରେ ଯାହା କରିବା କଥା ଆପଣ ଜାଣିଛନ୍ତି, ମୁଁ କ'ଣ କହିବି ଆଉ ଅଧିକ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ସବୁକିଛି କରିଦେବେ, ଏକାଥରକେ କରିବେ। ତାପରେ ଭିଡ଼ିଓଟି କେମିତି ଲାଗିଲା ମାନେ ନିଶ୍ଚିତ କମେଣ୍ଟଟା କରିବେ, ବୁଝିପାରିଲେ? କମେଣ୍ଟଟା କରିବା ନିହାତି ଦରକାର। ବାସ୍, ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ କାଲିର ଫ୍ରେଶ୍ ମୁଡ଼୍ ସହିତ। ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ନାଇଟ୍।